ଏଇ ଡ୍ୟୁଟି ଏତେ ବଡ଼ ଡ୍ୟୁଟିଟା କରିକି ଦେଲେ, ଆମେ ଏଥିପାଇଁ ବହୁତ ଖୁସି। କାରଣ ଆମେ ଆପଣଙ୍କୁ ଜମି ପାଇଁ ଆଉ କଲେଜ ପାଇଁ କହିଥିଲୁ, କିନ୍ତୁ ଆପଣ ଫାଷ୍ଟ ପିଜିଟା ଆମ ପାଇଁ କରିଦେଲେ, ଯୋଉଟାକି ଆମେ ଭାବିନଥିଲୁ।
ତାପରେ ମ୍ୟାଡ଼ାମ୍, ଆଜି ହେଉଛି ଜାତୀୟ ସାମାଜିକ ନ୍ୟାୟ ଦିବସ।
ନ୍ୟାୟ ପାଇଁ ଆମେ
ଆଜି ଭଳିଆ ଦିନରେ ଆପଣ ଆମକୁ ଯେଉଁ ଉପହାର ଦେଇଛନ୍ତି ଝାରସୁଗୁଡ଼ାବାସୀଙ୍କୁ, ତା ସାଙ୍ଗେ ଆପଣ ଟିକେ ଯୋଡ଼ିବୁ ଆମେ ଯେ ଆମ ଛାତ୍ରଛାତ୍ରୀ SC, ST, OBC, EWS ଯାହା ବି ଅଛନ୍ତି, ତାଙ୍କର କେମିତି ଟିକେ ସବୁ ଫ୍ରି ଅଫ୍ କଷ୍ଟ।
ଆମର ଯେଉଁ ଝିଅମାନେ ଅଛନ୍ତି, ଯେଉଁ ବିଲ୍ ଫିସ୍ ଦେଇପାରିବେନି, ତାଙ୍କୁ ଆମେ ସାହାଯ୍ୟ କରିବା ଆରମ୍ଭ ହେଇଛୁ।
କାହିଁକି?
ଆଜ୍ଞା, ଆପଣମାନେ ସମସ୍ତେ ଜାଣିଥିବେ ଯେ ଝାରସୁଗୁଡ଼ା ଜିଲ୍ଲାରେ ପ୍ରଥମ କରିକି ଜିଲ୍ଲାର ସର୍ବପୁରାତନ ମହାବିଦ୍ୟାଳୟ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ସ୍ନାତକୋତ୍ତର ପିଜି ପାଠ୍ୟକ୍ରମ ଖୋଲିଛି। ଆଉ ସେଠି ଜିଲ୍ଲାପାଳଙ୍କର ଯେଉଁ ଭୂମିକା ଥିଲା ଖୋଲିବାରେ, ତାହା ଆମେ ରେକଗ୍ନାଇଜ୍ କରିଛୁ। ସେ ଆମମାନଙ୍କୁ ସବୁବେଳେ ସାଥ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ଆମ ସହିତ ଯେଉଁ ସହଯୋଗ କରିକି ଏ କାର୍ଯ୍ୟକ୍ରମଟାକୁ ଖୋଲିଲେ, ଏ ପାଠ୍ୟକ୍ରମଟାକୁ ଖୋଲିଲେ, ସେଥିପାଇଁ ମାନନୀୟ ଜିଲ୍ଲାପାଳ ଅବନୀ ସୁନୀଲ ନରବଣେ ମହୋଦୟଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ଆଜି ତାଙ୍କର ପ୍ରକୋଷ୍ଠକୁ ଯାଇଥିଲା ଏବଂ ଧନ୍ୟବାଦ ଜଣେଇକି ଏଇଟା ଆମେ ଫେରୁଛୁ।
ତ ଆପଣଙ୍କର ସରକାରୀ କଲେଜ ଲାଗି ଦାବି ଥିଲା ପିଜି ପାଠ୍ୟକ୍ରମ ଚାଲୁ ହେବା, କିନ୍ତୁ ସେ ଦାବିଟା ବିଷୟରେ ଆପଣ କାଣା କହିବେ?
ଆଜ୍ଞା, ଏଟା ଆମର ସାତଟା ଦାବି ଥିଲା, ଖାଲି ସରକାରୀ କଲେଜ ପାଇଁ ଦାବି ନୁହଁ, ସାତଟା ଦାବି ଥିଲା। ସେ ସାତଟା ଦାବିର ଗୋଟେ ଦାବିର ଅଧା, ମାନେ ଏଲଏନ୍ କଲେଜକୁ ସମ୍ପୂର୍ଣ୍ଣ ସରକାରୀ ମାନ୍ୟତା ଓ ପିଜି ବିଇଡି ପାଠ୍ୟକ୍ରମ ଯୋଉ ପ୍ରଥମ ଦାବି ଥିଲା, ତାର କେବଳ ଗୋଟେ ଦାବି ପୂରଣ ହୋଇଛି। ତ ଯେହେତୁ ଗୋଟେର ଅଧା ବି ଯଦି ପୂରଣ ହୋଇଛି, ତାହେଲେ ବି ଆମେ ତାଙ୍କୁ ଧନ୍ୟବାଦ ଦେବା ଜରୁରୀ। କିନ୍ତୁ ଆମର ସଂଘର୍ଷ ଜାରି ରହିବ, ଆମେ ଲଢ଼େଇ ଲଢ଼ିବୁ ଏବଂ ସରକାରୀ କଲେଜ କରିବୁ, ପିଜି ବିଇଡି କରିବୁ, ଜିଲ୍ଲାରେ ଇଞ୍ଜିନିୟରିଂ ସ୍କୁଲକୁ ଇଞ୍ଜିନିୟରିଂ କଲେଜ କରିବାକୁ କରିବୁ, 19 ଖଣ୍ଡ ମୌଜାରେ ଡିଗ୍ରୀ କଲେଜ କରିବୁ ଏବଂ ଅନ୍ୟାନ୍ୟ ଯେଉଁ ଯେଉଁ ଦାବି ଗୁଡ଼ାକ ରହିଛି, ସେ ଦାବି ଗୁଡ଼ାକ ମଧ୍ୟ ପୂରଣ କରିବା ପାଇଁ ସଂଘର୍ଷ କରିବୁ।
ତ ସାତଟା ଦାବିରୁ ଗୋଟେ ଦାବିର ପ୍ରତିଶ୍ରୁତି ମିଳିଛି ଲିଖିତ ଆକାରରେ। ତ ଯେ ବିଭିନ୍ନ ବ୍ୟକ୍ତି ବିଶେଷ, ବିଭିନ୍ନ ସଂଗଠନ, ବିଭିନ୍ନ ରାଜନେତା ମାନେ ଯେନ୍ ଶ୍ରେୟ ନେବା ଲାଗି ଚାହୁଁଛନ୍ତି, ତ ଏଇ ଶ୍ରେୟ ଆପଣ କାହାକେ ଦେବେ?
ଆମେ କାମ କରିଛୁ ଆଉ ଯେଉଁମାନେ କାମ କରିଛନ୍ତି, ଯେମିତିକି ଆମର ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ନରେନ୍ଦ୍ର ପଣ୍ଡା ଯେତେବେଳେ ଥିଲେ, ସେତେବେଳେ ଏଲ.ଏନ.କଲେଜ ପିଜି ପାଇଁ ଆପ୍ଲାଏ କରିଥିଲା। ତାପରେ ବର୍ତ୍ତମାନ ଯେଉଁ ପ୍ରିନ୍ସିପାଲ ଅଛନ୍ତି, ତାଙ୍କର ଉଦ୍ୟମ, ଷ୍ଟାଫ ମାନଙ୍କର ଉଦ୍ୟମ, ମାନ୍ୟ ଜିଲ୍ଲାପାଳଙ୍କର ଉଦ୍ୟମ ଏବଂ ଛାତ୍ର ସାମ୍ମୁଖ୍ୟର ପ୍ରେସର ବୋଧେ ସେଥିପାଇଁ ଆଜି ଆମେ ଜିଲ୍ଲାରେ ଗୋଟେ ପିଜି ପାଠ୍ୟକ୍ରମ ପାଇଛୁ। ତା ବ୍ୟତୀତ ଜିଲ୍ଲାର ବୁଦ୍ଧିଜୀବୀ, ଜିଲ୍ଲାର ସମସ୍ତ ସାମାଜିକ ସଂଗଠନ, ଜିଲ୍ଲାର ଯୋଉ ରାଜନୈତିକ ବ୍ୟକ୍ତି ବିଶେଷ, ଯେଉଁମାନେ କି ନିଜର ଦଳ ମତ ନିର୍ବିଶେଷରେ ଦଳରୁ ବାହାରିକି ଆସିକି ସଂଘର୍ଷ କଲେ, ରାଜରାସ୍ତାରେ ଓହ୍ଲେଇଲେ, ସେମାନଙ୍କ ପାଇଁ ଏହି ପିଜି ପାଠ୍ୟକ୍ରମ ଖୋଲିବା ସମ୍ଭବ ହୋଇଛି। ଆଉ ଶ୍ରେୟ ତ ସମସ୍ତେ ନେବେ, କିନ୍ତୁ କାମ ଆମେ କରିଛୁ ଆଉ ଆଗକୁ ମଧ୍ୟ କରିବୁ।
ରାଜ୍ୟ ସରକାର ଝାରସୁଗୁଡ଼ା ଜିଲ୍ଲାରେ 30 ବର୍ଷ ଗଠନ ହେଲା ପରେ ମଧ୍ୟ କୌଣସି ମହାବିଦ୍ୟାଳୟ ପିଜି ପାଠ୍ୟକ୍ରମ ନାହିଁ। ଆଜି ସରକାର ନିଷ୍ପତ୍ତି ନେଇଛନ୍ତି, ଜିଲ୍ଲାର ସର୍ବପୁରାତନ ମହାବିଦ୍ୟାଳୟରେ ପାଞ୍ଚଟା ବିଭାଗରେ ପିଜି ପାଠ୍ୟକ୍ରମ ଖୋଲା ହେବ। 2025 ମସିହା ଶିକ୍ଷାବର୍ଷ ଆରମ୍ଭ ହେବ। ଆଜି ଆମେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଥିଲୁ। ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଝାରସୁଗୁଡ଼ାରେ ପିଜି କାର୍ଯ୍ୟକ୍ରମ ହେବ ଏବଂ ସେ ଆଜି କାର୍ଯ୍ୟ କରି ଦେଖାଇଛନ୍ତି ଏବଂ ତାକୁ ଆଜି ମଧ୍ୟ ଧନ୍ୟବାଦ ଦେବା ପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଥିଲେ।
ଆଉ ଛଅଟା ଦାବି ରହିଲା, ସେଟା କାଣା କରିବେ ଆପଣ?
ଦେଖନ୍ତୁ, ଆମର ମୁଖ୍ୟ ଦାବି ଥିଲା ଲକ୍ଷ୍ମୀନାରାୟଣ କଲେଜ ସରକାରୀ କଲେଜର ମାନ୍ୟତା। ଯେହେତୁ ଆମକୁ ସେ ଦାବି ପୂରଣ ନେଇ ହେଇ, ଆକୁ ଏଇ ଦାବିକୁ ନେଇକରି ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ଯେ ସାଙ୍ଗେ ଦରକାର ହେବା ସେ ଲଢ଼େଇ କରବା ଏବଂ ସେ ସରକାରୀ କଲେଜ ସେ ସ୍ୱପ୍ନ ପୁରା କରବା ବୋଲି ତାର।
ଆଗକେ ଆପଣଙ୍କର ଇଏ ଲଢ଼େଇ ଜାରି ରହିବ?
ଆଉ ପୁରା ଜାରି ରହିବା। ଯେ ସେ ସରକାରୀ କଲେଜ ନେଇଛି, ରଙ୍ଗୀ ସ୍କୁଲଟା ଡିଗ୍ରୀ କଲେଜ ନେଇଛି, 19 ମୌଜାର ସମସ୍ୟା ନେଇ ସମାଧାନ ନେଇଛି, କ୍ରିମିନାଲ ଲେଖାରେ +3 ଡିଗ୍ରୀ କଲେଜ ନେଇ ଖୋଲିଛି, ତାର ପର୍ଯ୍ୟନ୍ତ ଲଢ଼େଇ ବନ୍ଦ ହେବନି।
ଆଗକେ
ଶ୍ରେୟ ଦେଖନ୍ତୁ, ଶ୍ରେୟ ତ ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ, ସାମାଜିକ ସଂଗଠନ, ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ସହିତ ଠିଆ ହେଇକି ଲଢ଼େଇ କରିଛନ୍। ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ବିଭିନ୍ନ ଫୋରମରେ ମାଧ୍ୟମରେ ରାଜ୍ୟ ସରକାର, କେନ୍ଦ୍ର ସରକାରକେ ଦାବି କରିଥିଲା ଏବଂ ଏଲ.ଏନ.କଲେଜର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କର ଉଦ୍ୟମ ଫଳରେ, ଜିଲ୍ଲା ପ୍ରଶାସନ ଉଦ୍ୟମ ଫଳରେ, ଜିଲ୍ଲାର ବୁଦ୍ଧିଜୀବୀ ଓ ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ଉଦ୍ୟମ ଫଳରେ ଆଜି ଜିଲ୍ଲାରେ ପ୍ରଥମ କରି ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ଗୋଟେ ସରକାରୀ କଲେଜ ଖୋଲିବ।